କମେଣ୍ଟ କରି ଜଣାଉଥିଲେ ଯେ ଭେଜ୍ ଆଇଟମ୍ କରନ୍ତୁ। ତ ଆଜି ଆମେ ପିଲାମାନଙ୍କ ପାଇଁକା ପନିର ବଟର ମସଲାଟା କରିବୁ, ପିଲାମାନଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ପନିର ବଟର ମସଲା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରା ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ଜିତୁ ବୋ ପାଣିଟା ଆଇଲୁ, କାଜୁ ଆଉ ଚାରୁମଗଜ ତିନି ଦେଇଦେବା।
ହଁ ଭାଇ।
ହବ।
ହେଇଯାଉଛି।
ହଁ, ରହିଯାଉଛି ଗୋଟା ଗୋଟା।
ଭିତରିଆ ଯୋଉ ଗଛ ଥିବ ଆପଣ।
ପରିଷ୍କାର।
ଧନିଆ ପତ୍ରର ଡାଙ୍ଗ ଗୁରା କାଟିକି ମିଶେଇ ସାରିଲେଣି। ଏବେ ଆମର ବିଲାତିଟାକୁ ମିଶେଇ। ଭାଇ, ବିଲାତିଟା ଦିଅ।
ହଁ, ନିଅ।
ଏବେ ଗୋଟା ଲଙ୍କାକୁ ମିଶେଇଦେବା। ଏବେ ଭିଜା ଯାଇଥିବା କାଜୁ ଓ ଚାରୁମଗଜକୁ ଭଲ କରି ଛାଣିଦେବା। ବତୁରା ଯାଇଥିବା କାଜୁ ଏବଂ ଚାରୁମଗଜକୁ ଏବେ ମିଶେଇଦେବା। ବିପିନ ଭାଇ, କାଶ୍ମୀର ଚିଲିର ଡେମ୍ଫ ଟିକେ ଛିଡ଼େଇ ଦିଅ।
ହଁ। ହଁ, ଛିଡ଼େଇଦେବା।
ଏବେ କାଶ୍ମୀର ଗୋଟା ଶୁଖିଲା ଲଙ୍କାକୁ ମିଶେଇଦେବା। ଗୋଟା ଧନିଆ ମିଶେଇଦେବା। କିଛି ଗୋଟା ଜିରା ମିଶେଇଦେବା। ପନିର ବଟର ମସଲା ପାଇଁକା ଆମର ଯେତେ ସବୁ କଟା ଗୋଟା ମସଲା ଥିଲା, ସବୁ ଯାକ ଫେଣ୍ଟା ଫେଣ୍ଟି କରିଦେବା। ଫେଣ୍ଟା ଫେଣ୍ଟି କରି ମିଶାମିଶି କରିକି ଶିଳରେ ବାଟି ଗୁଡ଼ା ନଙ୍ଘା ପେଷ୍ଟଟା ତିଆରି କରିବା। ଭାଇ, ଚାଲ।
ଚାଲ।
ଧର। ବିପିନ ଭାଇ, ଆଜି ତମେ ମୋ ସାଥିରେ ବାଟିବ, ବୁଝିପାରିଲ?
ହଁ। ହଉ ହଉ।
ଦେଖିବା ଶିଳ ପେଲି ପାରୁଛେ ନା ନାହିଁ। ହଉ, ତାହେଲେ ମୁଁ ବାଟି ଦେବି ଆଉ କ'ଣ କହୁଛୁ?
ହଉ, ତମେ ସାହାଯ୍ୟ ସହାନୁଭୂତି ଟିକେ କରିଦେବ।
ହଁ।
ହଁ, ନେବା ଆଣିବା ଥୋଇଦେବା।
ଆରେ ଟୁକୁ।
ହଁ ଭାଇ।
ଆଉ କ'ଣ କରୁଛୁ? ମୁଁ ପନିର ତ କାଟି ସାରିଲିଣି, ଯେତେବେଳେ ବାଟୁଛୁ।
ହଁ, ଆସ।
ମୁଁ ଭାଇ କେତେ ବାଟି ସାରିଲିଣି।
ଆଇଲ ଦେଖିଆ, ଆସ। କେତେ ବାଟୁଛ ଆସିଲ ଦେଖିଆ।
ହଁ, ତୁ ବାଟ ବାଟ, ମୁଁ କାଟିକି ଯାଉଛି, ବାଟା ଗୋଟା ଅଛି, କାଟିକି ଯାଉଛି। ଆଉ ଜିତୁ, ଆଉ ଚୁଲିଟା ଲଗା, ପନିରଟା ହାଲକା ଭାଜିଦେବା।
ହଁ। ହଁ।
ପନିରଟା ହାଲକା ଭାଜିବା ପାଇଁ ତାୱା ବସେଇଦେବା। ଏବେ ଅମୁଲ ବଟରଟାକୁ ପକେଇଦେବା। ପନିର ଉପରେ ହାଲକା ଲୁଣ ଆଉ କାଶ୍ମୀର ଚିଲି ପକେଇଦେବା।
ଖଣ୍ଡ ହଳଦୀକି ଚିକଲ କରି ବାଟିଦେବା। କଡ଼େଇ ଗରମ ହେଇଗଲା, ଏବେ ବଟରଟାକୁ ପକେଇଦେବା। ଭାଇ ମାର ମାର ମାର, ହତାରି ମାର।
କଣ?
ଗୋଟା ଜିରା ପକେଇଦେବା। କଟା ଅଦା ଏବେ ପକେଇଦେବା। କଟା ରସୁଣ ଏବେ ମିଶେଇଦେବା।
ଟୁକୁ, ଅଦା ରସୁଣ ପାଚିଗଲାଣି, ପିଆଜ ଟାଣି ପକେଇଦେବା।
ହଁ ଭାଇ, ହଁ ହଁ, ନଉଛି ନଉଛି। କଟା ପିଆଜ ମିଶେଇଦେବା।
ଆ ଟୁକୁ, ପିଆଜଟା ପାଚିଗଲା, ଶିଳ ବାଟା ମସଲାଟା ଆଣେ।
ହଁ ଭାଇ, ହଁ ହଁ, ନଉଛି ନଉଛି। ଆମେ ଶିଳରେ ବାଟିକି ଯେଉଁ ମସଲାଟାକୁ ବନେଇଥିଲେ, ସେ ମସଲାଟାକୁ ଏବେ ଦେଇଦେବା। ବଟା ହଳଦୀ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ମିଶେଇଦେବା।
ଟୁକୁ, ମସଲା ହେଇଗଲା, ପାଣିଟା ଏବେ ଆଣି ଦେଇଦେବା।
ହଁ ଭାଇ, ହଁ, କହିବା ଟିକେ ପାଣି ଦେବି ହବ ନା ପାଣି ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଏବେ ଆମେ ଟିକେ ଚିନି ମିଶାଇଦେବା।
ଟୁକୁ, ମସଲା ରେଡ଼ି ହେଇଗଲା, ପନିରଟା ଆଣି ପକେଇଦବା।
ମସଲା ଆମର ହୋଇଗଲାଣି। ବଟର ଫ୍ରାଏ ପନିରଟାକୁ ଏବେ ପକେଇଦେବା।
ଟୁକୁ, ବଟର ପନିର ମସଲାଟା ହେଇଗଲାଣି, ଆସ ଓହ୍ଲେଇଦବା।
ଏବେ କ୍ରିମ୍ ପକେଇଦେବା। ଏବେ ଉପରେ କିଛି ବଟର ମିଶାଇଦେବା। ଏବେ କିଛି ଧନିଆ ପତ୍ର ପକେଇଦେବା। ପନିର ବଟର ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଗରମ ଗରମ ପରଟା ସହିତ ପନିର ବଟର ମସଲାକୁ ପିଲାଙ୍କୁ ଖାଇବାକୁ ଦେବା। ଭାଇ ଚାଲ ଚାଲ, ପିଲାଙ୍କୁ ଦେବା ଖାଇବାକୁ ଚାଲ।
ବାଡ଼େଇଲେ ଥାଳି କିଛି ହବନି, ଥାଳି କଣ ମୋଟା ହେଇଛି? ଆଉ କାହାର?
ଏଇଠି ଦେଖ, ଯୋଉଠି ନାହିଁ ସେଇଠି ଲଗେଇ ଚାଲ। ପୁଅ, ଏଇଟା ତାର ପକଡ଼ ଶୁଣ।
ତୋର ଆଉ କାହାର?